ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଧିନାୟକ ରୋହିତ ଶର୍ମାଙ୍କ ନୂଆ ରେକର୍ଡ, ସୌରଭ ଗାଙ୍ଗୁଲିଙ୍କୁ ପଛରେ ପକାଇଲେ। ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ପଛରେ ପକାଇଛନ୍ତି ରୋହିତ ଶର୍ମା। ଆଇସିସି ଇଭେଣ୍ଟରେ ଅଧିକ ବିଜୟୀ କରିବାରେ ରୋହିତ ଶର୍ମା ଏବେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ପଛକୁ ରହିଛନ୍ତି ସୌରଭ ଗାଙ୍ଗୁଲି। ଆଉ ପ୍ରଥମ ସ୍ଥାନରେ ରହିଛନ୍ତି କ୍ୟାପ୍ଟେନ କୁଲ ବା ମହେନ୍ଦ୍ର ସିଂ ଧୋନି। ଆଇସିସି ଇଭେଣ୍ଟରେ ବର୍ତ୍ତମାନ ଯାଏଁ ସବୁଠୁ ଅଧିକ ବିଜୟୀ କରିଥିବା ରେକର୍ଡ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ରହିଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଧୋନି ମୋଟ 58ଟି ମ୍ୟାଚରେ ଅଧିନାୟକତ୍ୱ କରିଛନ୍ତି, ଯେଉଁଥିରୁ 41ଟି ବିଜୟ ହାସଲ କରିଛନ୍ତି। ଆଉ ତାଙ୍କ ପଛକୁ ଥିଲେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଆଇସିସି ଇଭେଣ୍ଟରେ ଗାଙ୍ଗୁଲି 22ଟି ମ୍ୟାଚରେ କ୍ୟାପ୍ଟେନସିପ୍ କରିଥିଲେ, ଯେଉଁଥିରେ 16ଟିରେ ବିଜୟ ହାସଲ କରିଛନ୍ତି। ଏହା ପଛକୁ ରହିଥିଲେ ରୋହିତ ଶର୍ମା। ହେଲେ ଆମେରିକା ବିପକ୍ଷ ମ୍ୟାଚରେ ବିଜୟ ହାସଲ କରି ରୋହିତ ଶର୍ମା ଏବେ ସୌରଭ ଗାଙ୍ଗୁଲିଙ୍କୁ ପଛରେ ପକାଇଛନ୍ତି। ଆଇସିସି ଇଭେଣ୍ଟରେ ରୋହିତ ଶର୍ମା ମୋଟ 20ଟି ମ୍ୟାଚରେ ଅଧିନାୟକ କରିଛନ୍ତି, ଯେଉଁଥିରୁ 17ଟି ମ୍ୟାଚରେ ବିଜୟ ହାସଲ କରିଛନ୍ତି। ଏହା ପଛକୁ ରହିଛନ୍ତି ବିରାଟ କୋହଲି, ଯିଏ 19ଟି ମ୍ୟାଚରେ ଅଧିନାୟକ କରି 13ଟିରେ ବିଜୟ ହାସଲ କରିଛନ୍ତି। ସେହିପରି କପିଲ ଦେବ 15ଟି ମ୍ୟାଚରେ ଅଧିନାୟକ କରି 11ଟିରେ ବିଜୟ ହାସଲ କରିଥିବା ବେଳେ ମହମ୍ମଦ ଆଝାରୁଦ୍ଦିନ 25ଟି ମ୍ୟାଚରେ କ୍ୟାପ୍ଟେନସିପ୍ କରି 11ଟିରେ ବିଜୟୀ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ବୁଧବାର ଦିନ ଆମେରିକାର ନାସାଉ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଆମେରିକା ମଧ୍ୟରେ ଗ୍ରୁପ୍ ଷ୍ଟେଜ ମୁକାବିଲା ଥିଲା, ଯେଉଁଥିରୁ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ଆମେରିକା 110 ରନ୍ କରିଥିଲା। ଜବାବରେ ଭାରତ 18 ଓଭର 2 ବଲରେ ଏହି ସ୍କୋରକୁ ପିଛା କରି ଟାର୍ଗେଟକୁ ହାସଲ କରିଛି। 10ଟି ବଲ ବାକି ଥାଇ 111 ରନ୍ କରିଥିଲେ ଟିମ୍ ଇଣ୍ଡିଆ। ଏହି ବିଜୟ ସହ ପରବର୍ତ୍ତୀ ଷ୍ଟେଜକୁ କ୍ୱାଲିଫାଇ କରିଛି ଟିମ୍ ଇଣ୍ଡିଆ।